ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ରବିବାର ଏବିଭିପି ସଂଗଠନର ଛାତ୍ରଙ୍କ ଦ୍ୱାରା କରାଯାଇଥିବା ଉନ୍ମତ୍ତ କାଣ୍ଡ ଏବଂ ଶିକ୍ଷାବିତ୍ଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ସବୁ ମହଲରେ ନିନ୍ଦା କରାଯାଇଛି। ଘଟଣାରେ ଯଦିଓ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତଥାପି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅରାଜକତା ସୃଷ୍ଟି ପାଇଁ ଏବିଭିପିର କର୍ମୀଙ୍କ ଏଭଳି ଆଚରଣ ଯୋଗୁଁ ବାଣୀବିହାର ଭଳି ଶିକ୍ଷାନୁଷ୍ଠାନ ଆଜି ସର୍ବତ୍ର ନିନ୍ଦିତ ହୋଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏଭଳି କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏହାର ପ୍ରତିବାଦରେ ଆଜି ରାଜ୍ୟ ଛାତ୍ର କଂଗ୍ରେସ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଟାୟାର ଜାଳି ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ଦାବି କରାଯାଇଥିବା ବେଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଏହାକୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ସମର୍ଥନ ଦିଆଯାଇଥିଲା। ଆସନ୍ତାକାଲି ବିଭିନ୍ନ ସଂଗଠନ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ଓ ପ୍ରତିବାଦ କରାଯିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଦ୍ୱାରା ଆକ୍ରମଣ କରାଯାଇଛି, ଏଇଟା କ୍ଷୋଭର ବିଷୟ। ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଗୋଟେ ମୁକ୍ତ ବିଚାର କଥା ହଉ କି ସମ୍ବିଧାନ କଥା ହଉ କି ନ୍ୟୁ ଏଜୁକେସନ୍ ପଲିସି କଥା ହଉ, ଯଦି ଆଲୋଚନା ହେଲା କିଛି ବାଦ କଥା ନାହିଁ। କିନ୍ତୁ ଯେଉଁଭଳି ଆକ୍ରମଣ କରିଛନ୍ତି, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ର ସହ ନିନ୍ଦା କରୁଛି ଏ ଘଟଣାକୁ। କାରଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜଗନ୍ନାଥର, ଆଜି ବିଜେପି ଏବଂ ଏବିଭିପି ପାଇଁ ସାରା ଦେଶ ଆଗରେ ଆଜି ଓଡ଼ିଶା ଅପମାନିତ। ଏବଂ ଆଜି ଛାତ୍ର କଂଗ୍ରେସ ତରଫରୁ ଜଣାଇ ଦିଆଯାଉଛି, ଏଇ ବିଜେପିର ନେତା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏଇ ଉତ୍କଳ ୟୁନିଭର୍ସିଟି ଛାତ୍ର, ସିଏ ଆଜି କାହିଁକି ନୀରବ? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଦରଦ ଅଛି, ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ଏ ଘଟଣାକୁ ନିନ୍ଦା କରନ୍ତୁ। କର୍ମକର୍ତ୍ତାମାନେ, ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମାଡ଼ ମାରିଛନ୍ତି, ଏବଂ ୟା ପଛରେ ବିଜେପିର ସମ୍ପୂର୍ଣ୍ଣ ଭାବରେ ହାତ ଅଛି। ବିଜେପିର ପ୍ରରୋଚନାରେ ଏବିଭିପି ମାନେ ଆକ୍ରମଣ କରିଛନ୍ତି। ଏ କେବଳ ଏବିଭିପି ନାହିଁ, ସବୁ ବିଜେପି କରେଇଛି। କାରଣ ସାରା ଦେଶରେ ୟୁନିଭର୍ସିଟି ମାନଙ୍କରେ ଏମାନେ ବିଷ ମଞ୍ଜି ପୋତୁଛନ୍ତି ଏବଂ ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି, ଅଶାନ୍ତି କରୁଛନ୍ତି। କିନ୍ତୁ ଏହାକୁ କେବେ ଛାତ୍ର ବରଦାସ୍ତ କରିବ ନାହିଁ।
ଜଣ ଗିରଫ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ମୁଁ କହିବାକୁ ଚାହେଁ ଯେ କାଲିର ଯେଉଁ ଘଟଣା ଘଟିଛି, ଏହା ସାରା ଭାରତ ବର୍ଷରେ ଏ ଚର୍ଚ୍ଚାର ବିଷୟ ହେଇଯାଇଛି। କାହିଁକିନା ଗୋଟେ ସେମିନାର ଚାଲୁଥିଲା ବେଳେ ସମସ୍ତେ ଗୋଟେ ସେମିନାରକୁ ଆଲୋଚନା କରିବା ପାଇଁ ଆସନ୍ତି, ଯାହାର ମତାମତ ଦିଅନ୍ତି। ଯେଉଁ ମତାମତ ଚାଲିଥିଲା ବେଳେ ତାକୁ ମତାମତ ଦେଇପାରିଥାନ୍ତେ। ଯଦି ସେ ଭୁଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ଅଛି, କୋର୍ଟ ଅଛି, ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ଆମେମାନେ ଯେଉଁ ଆଇନକୁ ହାତକୁ ନେଉଛେ, ଯେଉଁ ବାଣୀବିହାରରେ କ୍ୟାମ୍ପସ ଭିତରେ ଗୋଟେ ମାନ ତଳକୁ ତଳକୁ ଯାଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଶୃଙ୍ଖଳିତ ନୁହନ୍ତି, ଏଇ ଗୋଟା ସବୁଆଡ଼କୁ ଗୋଟେ ଖରାପ ମେସେଜ ଯାଉଛି। ଦେଖନ୍ତୁ, ଏଇ ବିଶ୍ୱବିଦ୍ୟାଳୟକୁ ଅଣଛାତ୍ରମାନେ କିଛି ଆସି ତାଙ୍କର ନିଜର ପତିଆରା ଜାହିର କରିବା, ଭାଇ ଦେଖେଇବା, ଏଇସବୁ ଜିନିଷ ତାଙ୍କୁ ବିଗତ ଦିନରେ ସବୁ ହେଇଛି, ଘଟଣାମାନ ଅଛି। ଯେଉଁମାନେ ଏ କାଣ୍ଡ କରୁଛନ୍ତି, ତାଙ୍କର ପୁରୁଣା ରେକର୍ଡ଼ ମଧ୍ୟ ରହିଛି। ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନ ମହୋଦୟଙ୍କୁ, ଯେମିତି କାର୍ଯ୍ୟାନୁଷ୍ଠାନ ହେଇଛି, ଆ ଭିତରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଗିରଫ କରାଯାଉ। କିନ୍ତୁ ଆଗକୁ କେମିତି ଏଇ ଜିନିଷ ନ ହେବ, କର୍ତ୍ତୃପକ୍ଷ ମହୋଦୟ ବା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଦୃଢ଼ ଭାବେ ଚେକିଂ କରାଯାଉ ଗେଟ୍, କ୍ୟାମ୍ପସରେ ଯେଉଁ ଆମର ଅଛନ୍ତି ସିକ୍ୟୁରିଟି ଚେକିଂ କରାଯାଉ, ଅଣଛାତ୍ର ପ୍ରବେଶ ନିଷେଧ କରାଯାଉ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଉତ୍କଳ ବିଶ୍ୱବିଦ୍ୟାଳୟ ମାନ ତଳକୁ ଖସିଛି, ଆକୁ କେମିତି ଆଉ ଥରେ ଆଗକୁ ନିଆଯାଇପାରିବ, ଛାତ୍ରମାନେ ଆମେ ସମସ୍ତେ ମିଶିକି ଉତ୍କଳ ବିଶ୍ୱବିଦ୍ୟାଳୟ ଗୌରବକୁ ଆହୁରି ଆଗକୁ ନେବୁ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ଅମୂଲ୍ୟ ବରାଳଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।